ଆଜିଠୁ ସିମ୍ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଏଣିକି କଡ଼ାକଡ଼ି ହେବ ସିମ୍ କାର୍ଡ କ୍ରୟ ବିକ୍ରୟ। ଏକାଧିକ ସିମ୍ କାର୍ଡ ବ୍ୟବହାରକୁ ନେଇ ଧାର୍ଯ୍ୟ ହେଲା ସୀମା। 2023 ବର୍ଷର ଶେଷ ମାସ ଡିସେମ୍ବରରେ ଆମେ ପଦାର୍ପଣ କରିସାରିଥିବା ବେଳେ ନୂଆ ମାସରୁ ନୂଆ ନିୟମ ସବୁ ଲାଗୁ କରିଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ହୋଇଥିବା ବେଳେ ଟେଲିକମ୍ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ଡିସେମ୍ବର 1ରୁ ସିମ୍ କାର୍ଡକୁ ନେଇ ସରକାର ନୂଆ ନିୟମ ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ସିମ୍ କିଣାବିକା ଆହୁରି କଡ଼ାକଡ଼ି ହେବ। ଉଭୟ ସିମ୍ ଡିଲର ଏବଂ ସିମ୍ ଗ୍ରାହକ ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବେ। ସିମ୍ କାର୍ଡ ବିକ୍ରି କରୁଥିବା ଡିଲରମାନଙ୍କୁ ଡିସେମ୍ବର 1ରୁ ପୋଲିସ ଯାଞ୍ଚ ସହ ବାୟୋମେଟ୍ରିକ ଯାଞ୍ଚ କରିବାକୁ ପଡ଼ିବ। ଏହାର ସମସ୍ତ ଦାୟିତ୍ୱ ଟେଲିକମ୍ ଅପରେଟର ବହନ କରିବେ। ଏହା ସହ ସିମ୍ କାର୍ଡ ପାଇଁ ଡିଲରଙ୍କୁ ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ହେବ। ଏହି ନିୟମ ଯଦି କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସେହିପରି ଗ୍ରାହକ ସିମ୍ କିଣିବା ବେଳେ କ୍ୟୁଆର୍ କୋଡ୍ ସ୍କାନିଂ ସହ ଡେମୋଗ୍ରାଫି ଡିଟେଲ୍ସ ମଧ୍ୟ ଦେବା ବାଧ୍ୟତାମୂଳକ ଅଟେ। ସିମ୍ କାର୍ଡ ପାଇଁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ ଜଣେ ଗ୍ରାହକ ଗୋଟିଏ ଆଧାର କାର୍ଡରେ ସର୍ବାଧିକ ନଅଟି ସିମ୍ କାର୍ଡ କିଣିପାରିବେ। ଅର୍ଥାତ୍ ଗୋଟିଏ ଆଧାର କାର୍ଡରେ ଜଣେ ବ୍ୟକ୍ତିଙ୍କ ନାଁରେ ନଅଟି ସିମ୍ କାର୍ଡ ରେଜିଷ୍ଟ୍ରି ହୋଇପାରିବ। ଗ୍ରାହକ ବ୍ୟବହାର କରୁଥିବା ସିମ୍ କାର୍ଡ ଯଦି ବନ୍ଦ କରିଦିଅନ୍ତି, ତେବେ 90 ଦିନ ଭିତରେ ସମାନ ନମ୍ବରର ସିମ୍ କାର୍ଡ ଅନ୍ୟ ଜଣେ ଗ୍ରାହକଙ୍କୁ ଦିଆଯିବ। ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଥିବା ବେଆଇନ ସିମ୍ କାରବାର ଏବଂ ଅନଲାଇନ ଠକେଇକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ଆଣିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।